ତ ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ଇତିହାସ ବହିର ପ୍ରଥମ ଅଧ୍ୟାୟର ପ୍ରଥମ ପାଠ, ଯାହାକି ହେଉଛି ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଆବିର୍ଭାବ। ତ ପିଲାମାନେ, ଆମେ ପିଲାବେଳୁ ସମସ୍ତେ ଜାଣି ଆଣିଛେ ମହାତ୍ମା ଗାନ୍ଧୀଙ୍କ ବିଷୟରେ କିଛି ନା କିଛି। ତ ଆଜି ଆସନ୍ତୁ ପଢ଼ିବା। ମହାତ୍ମା ଗାନ୍ଧୀ। ଫାର୍ଷ୍ଟ ପଏଣ୍ଟ କ'ଣ ହେବ? ତାଙ୍କ ପ୍ରକୃତ ନାମ କ'ଣ ଥିଲା? ପ୍ରକୃତ ନାମ ମୋହନ ଦାସ କରମଚାନ୍ଦ ଗାନ୍ଧୀ। ଏବଂ ସେ କେବେ ଜନ୍ମଗ୍ରହଣ କରିଥିଲେ? ଜନ୍ମ କରିଥିଲେ କେବେ ନା 1869 ମସିହା ଅକ୍ଟୋବର 2 ତାରିଖ। ଓକେ, ଏବଂ କେଉଁଠି ସ୍ଥାନ କେଉଁଠି ନା ଗୁଜୁରାଟର ପୋରବନ୍ଦରଠାରେ। ପିତାଙ୍କ ନାମ କ'ଣ ଥିଲା? ପିତାଙ୍କ ନାମ ଥିଲା କରମଚାନ୍ଦ ଗାନ୍ଧୀ। ମାତାଙ୍କ ନାମ କ'ଣ ଥିଲା? ମାତାଙ୍କ ନାମ ଥିଲା ପୁତୁଲି ବାଇ। ଏବଂ ସେ କେବେ ବିବାହ କରିଥିଲେ? ସେ ବିବାହ କରିଥିଲେ 1882 ମସିହାରେ, ଯେତେବେଳେ କି ତାଙ୍କୁ ମାତ୍ର 13 ବର୍ଷ ବୟସ ହୋଇଥିଲା। ଓକେ, ତ ତାଙ୍କ ସ୍ତ୍ରୀ ନାଁ ଥିଲା କ'ଣ ନା ତାଙ୍କ ସ୍ତ୍ରୀ ନାମ ଥିଲା କସ୍ତୁରବା ଗାନ୍ଧୀ। ତାଙ୍କୁ ଶ୍ରଦ୍ଧାରେ କ'ଣ ଡାକନ୍ତି ନା ଶ୍ରଦ୍ଧାରେ କସ୍ତୁରବା ଗାନ୍ଧୀ ବା ବୋଲି ଡାକନ୍ତି, ବା ବୋଲି। ଓକେ, ଇଏ ତ ଥିଲା ମହାତ୍ମା ଗାନ୍ଧୀଙ୍କର କିଛି କଥା। ତ ଆସନ୍ତୁ ପ୍ରଥମ ଚାପ୍ଟରଟି ପଢ଼ିବା। ତ ମୁଁ କ'ଣ କରିବି ନା ପ୍ରତ୍ୟେକ ନୋଟ୍ ବନେଇ ବନେଇ ଯିବି, ତୁମେମାନେ ସବୁ ତ ନୋଟ୍ ଶୁଣିବ ଏବଂ ତା ସାଙ୍ଗେ ସାଙ୍ଗେ ନୋଟ୍ ବି ବନେଇ ଚାଲିବ। ଓକେ, ତ ବର୍ତ୍ତମାନ ଆସ 1888 ମସିହାକୁ। ତ 1888 ମସିହାରେ କ'ଣ ହେଲା ନା ମହାତ୍ମା ଗାନ୍ଧୀ ଗଲେ ଦକ୍ଷିଣ ଆଫ୍ରିକାରେ ଆଇନ ପାଠ ପଢ଼ିବା ପାଇଁ। ଓକେ, କ'ଣ କଲେ ନା ବାରିଷ୍ଟରୀ ପଢ଼ିବା ପାଇଁ, ବାରିଷ୍ଟରୀ ବା ଆଇନ ପାଠ ପଢ଼ିବା ପାଇଁ ଇଂଲଣ୍ଡ ଯାତ୍ରା କଲେ। ତାପରେ ଆସ 1891 ମସିହା। 1891 ମସିହାରେ କ'ଣ ହେଲା? ତାଙ୍କର ବାରିଷ୍ଟରୀ ପାଠ ପଢ଼ିବା ସାରିବା ପରେ ସେ ପ୍ରଥମ ଥର ପାଇଁ ବମ୍ବେ ଓ ରାଜକୋଟରେ ଆଇନ ବ୍ୟବସାୟ କଲେ। ତ 1891 ମସିହାରେ କ'ଣ ହେଲା ନା ବମ୍ବେ ଓ ରାଜକୋଟରେ ଆଇନ ବ୍ୟବସାୟ କଲେ। ପିଲାମାନେ ନୋଟ୍ କରି କରି ଚାଲ, ନୋଟ୍ କରି କରି ଚାଲ। ତ ତାପରେ କ'ଣ ହେଇଛି ନା ସେ ଯେତେବେଳେ 1891 ମସିହାରେ ବମ୍ବେ ଓ ରାଜକୋଟରେ ଆଇନ ବ୍ୟବସାୟ କଲେ, ତ ଦାଦା ଅବଦୁଲ୍ଲା ନାମକ ଜଣେ ଭାରତୀୟ ମୁସଲମାନ ବ୍ୟବସାୟୀଙ୍କ ମୋକଦ୍ଦମା ଲଢ଼ିବା ପାଇଁ ସେ ଦକ୍ଷିଣ ଆଫ୍ରିକାକୁ ଗ୍ରସ୍ତ କଲେ। ତ ଦକ୍ଷିଣ ଆଫ୍ରିକାର କେଉଁ ସ୍ଥାନକୁ ଯାଇଥିଲେ ନା ନାଟାଲ ନାମକ ସ୍ଥାନକୁ ଯାଇଥିଲେ। ଯେ ପିଲାମାନେ ସବୁ ମନେ ରଖିବ, ସେ ଦକ୍ଷିଣ ଆଫ୍ରିକାର କେଉଁ ସ୍ଥାନକୁ ଯାଇଥିଲେ ନା ନାଟାଲ। ତ 1891 ମସିହାରେ କ'ଣ ହେଲା, ଦାଦା ଅବଦୁଲ୍ଲା ନାମକ ଜଣେ ଭାରତୀୟ ମୁସଲମାନ ବ୍ୟବସାୟୀଙ୍କ ଅନୁରୋଧ କ୍ରମେ ମୋକଦ୍ଦମା ଲଢ଼ିବା ପାଇଁ କ'ଣ ହେଇଥିଲା ନା, ସେ ଦକ୍ଷିଣ ଆଫ୍ରିକାର ନାଟାଲ ନାମକ ସ୍ଥାନକୁ ଯାଇଥିଲେ। ଓକେ, ତ ସେ ନାଟାଲ ନାମକ ସ୍ଥାନକୁ ଯାଇକି ବର୍ତ୍ତମାନ କ'ଣ ଦେଖିଲେ? ତ ମହାତ୍ମା ଗାନ୍ଧୀ ଦେଖିଲେ ଯେ ସେଠି ଭାରତୀୟମାନେ ବିଭିନ୍ନ ଅତ୍ୟାଚାରର ଶିକାର ହେଇଛନ୍ତି। ତ କେଉଁ କେଉଁ ଅତ୍ୟାଚାରରେ ସବୁ ଭାରତୀୟମାନେ ଶିକାର ହେଉଥିଲେ, ଆସନ୍ତୁ ସେ ବିଷୟରେ ଟିକେ ପଢ଼ିଦେବା। ତ ସେ କ'ଣ ଦେଖିଲେ? ବର୍ତ୍ତମାନ ଦେଖିଲେ ଯେ ଦକ୍ଷିଣ ଆଫ୍ରିକାରେ ବର୍ଣ୍ଣ ବୈଷମ୍ୟ ନୀତି ଚାଲିଛି। ବର୍ଣ୍ଣ ବୈଷମ୍ୟ। ତାହେଲେ ବର୍ଣ୍ଣ ବୈଷମ୍ୟ ନୀତି କାହା ଦ୍ୱାରା ଚାଲିଛି ନା ଇଂରେଜ ସରକାର, ଶ୍ଵେତାଙ୍ଗ ଇଂରେଜ ସରକାରଙ୍କ ଦ୍ୱାରା ଚାଲିଛି। କାହା ଦ୍ୱାରା ନା ଶ୍ଵେତାଙ୍ଗ ଇଂରେଜମାନଙ୍କ ଦ୍ୱାରା। ବର୍ଣ୍ଣ ବୈଷମ୍ୟ ନୀତି ମାନେ କ'ଣ ନା ବର୍ଣ୍ଣ ବୈଷମ୍ୟ ନୀତି ମାନେ କଳା ଗୋରା, କଳା ଗୋରା ଭେଦ ଭାବ। ତାର ଶିକାର କେଉଁମାନେ ସବୁ ହେଉଥିଲେ ନା ଭାରତୀୟ ଲୋକମାନଙ୍କ ସହିତ, ଭାରତୀୟମାନଙ୍କ ସହିତ କୃଷ୍ଣକାୟ ଆଫ୍ରିକୀୟମାନେ ମଧ୍ୟ ଶିକାର ହେଇଥିଲେ। ତ ପିଲାମାନେ, ଏଠି ଗୋଟେ ଲଙ୍ଗ କୋଶ୍ଚିନ୍ ଆସିବ କ'ଣ ନା ଭାରତୀୟମାନଙ୍କ ଇଂରେଜମାନଙ୍କ ଦ୍ୱାରା ଭାରତୀୟମାନେ କିପରି ଶିକାର ହେଉଥିଲେ। ତ ଯଦି ଏଇ କୋଶ୍ଚିନ୍ ଲଙ୍ଗ କୋଶ୍ଚିନ୍ ଆସିବ, ତ ତୁମେ ଏମିତି ପଏଣ୍ଟ କରି କରି ଲେଖିବ। ତ ତାହେଲେ ସେଠି ମହାତ୍ମା ଗାନ୍ଧୀ କ'ଣ ଦେଖିଲେ ଦକ୍ଷିଣ ଆଫ୍ରିକାରେ? ନା ସେ ଦକ୍ଷିଣ ଆଫ୍ରିକାରେ ଦେଖିଲେ ଯେ କ'ଣ ନା ଭାରତୀୟମାନଙ୍କର ଭୋଟ ଦାନର ଅଧିକାର ନଥିଲା, ଅଧିକାର ନଥିଲା। ଓକେ, ତ ଯଦି ସେମାନେ ଭୋଟ ଦାନ ଅଧିକାର ନଥିଲା, ତ ସେମାନଙ୍କୁ ଯଦି ଭୋଟ ଦେବା ପାଇଁ ପଡ଼ୁଥିଲା, ସେମାନଙ୍କର ନାମ ପଞ୍ଜୀକରଣ କରିବା ସହିତ ନିର୍ବାଚନ କର ଦେବାକୁ ମଧ୍ୟ ପଡ଼ୁଥିଲା। ତାପରେ କ'ଣ ଲେଖିବ ନା ସେମାନଙ୍କର ନିଜର ନାମ ପଞ୍ଜୀକରଣ କରିବା ସହିତ ନିର୍ବାଚନ କର ଦେବାକୁ ପଡ଼ୁଥିଲା। ଓକେ, ତାପରେ ଆଉ କ'ଣ କ'ଣ ଅତ୍ୟାଚାରର ଶିକାର ହେଉଥିଲେ? ନେକ୍ସଟ ପଏଣ୍ଟରେ ଲେଖିବ, ଭାରତୀୟମାନେ ମାନେ ଜନାକୀର୍ଣ୍ଣ ଅସ୍ୱାସ୍ଥ୍ୟକର ପରିବେଶରେ ରହିବା ପାଇଁ ବାଧ୍ୟ କରାଯାଉଥିଲା। ଓକେ, କ'ଣ ଲେଖିବ? ନେକ୍ସଟ ପଏଣ୍ଟ ହେଲା ଭାରତୀୟ ମାନେ ଜନାକୀର୍ଣ୍ଣ ଅସ୍ୱାସ୍ଥ୍ୟକର ପରିବେଶରେ ରହିବା ପାଇଁ ବାଧ୍ୟ କରାଯାଉଥିଲା। ଏବଂ ଆଉ କ'ଣ ଥିଲା ନା ରାତି 9ଟା ପରେ ଭାରତୀୟମାନଙ୍କୁ ଘରୁ ବାହାରକୁ ବାହାରି ପାରୁନଥିଲେ ଏବଂ ପାଦଚଲା ରାସ୍ତା ମଧ୍ୟ ବ୍ୟବହାର କରିପାରୁନଥିଲେ। ତ ନେକ୍ସଟ ପଏଣ୍ଟ କ'ଣ ହେବ ନା ରାତି 9ଟା ପରେ, ରାତି 9ଟା ପରେ ଘରୁ ବାହାରକୁ ବାହାରି ପାରୁ ନଥିଲେ ଏବଂ ପାଦଚଲା ରାସ୍ତା ମଧ୍ୟ, ପାଦଚଲା ରାସ୍ତା ବ୍ୟବହାର କରିପାରୁ ନଥିଲେ। ଏବଂ ଆଉ କ'ଣ ଥିଲା ନା ରେଳଗାଡ଼ିର ପ୍ରଥମ ଶ୍ରେଣୀ ଓ ଦ୍ୱିତୀୟ ଶ୍ରେଣୀ କୋଠରୀରେ ଭାରତୀୟମାନେ ଯାତ୍ରା କରିପାରୁ ନଥିଲେ। ତ ନେକ୍ସଟ ପଏଣ୍ଟ କ'ଣ ହେବ ନା ରେଳ ଗାଡ଼ିର ପ୍ରଥମ ବା ଦ୍ୱିତୀୟ ଶ୍ରେଣୀ କୋଠରୀରେ ଭାରତୀୟମାନେ ଯାତ୍ରା କରି ପାରୁନଥିଲେ। ଏବଂ କ'ଣ ଆଉ କ'ଣ ଅତ୍ୟାଚାର ହେଉଥିଲେ ନା ଭାରତୀୟମାନେ ପଗଡ଼ି ମଧ୍ୟ ବ୍ୟବହାର କରିପାରୁନଥିଲେ। ହେଲା ନା ପଗଡ଼ି ବ୍ୟବହାର କରିପାରୁ ନଥିଲେ। ଏବଂ ଭାରତୀୟମାନଙ୍କୁ ସେ କୁଲି ବୋଲି ସମ୍ବୋଧନ କରୁଥିଲେ। କ'ଣ କରୁଥିଲେ ନା କୁଲି ବୋଲି ସମ୍ବୋଧନ କରୁଥିଲେ। ତ ଦିନକର ଘଟଣା କ'ଣ ହେଇଛି ନା ମହାତ୍ମା ଗାନ୍ଧୀ ଗୋଟେ ଟ୍ରେନ୍ର ପ୍ରଥମ ଶ୍ରେଣୀରେ ଯାତ୍ରା କରୁଛନ୍ତି। ତ ଯାତ୍ରା କଲା ପରେ ସେଇ ସମୟରେ କ'ଣ ହେଇଛି ନା ଜଣେ କୃଷ୍ଣଙ୍କ ଆଫ୍ରିକୀୟମାନଙ୍କ ଦ୍ୱାରା ଦେଖିଛନ୍ତି ଏବଂ ତାଙ୍କ ମଧ୍ୟରେ ଯୁକ୍ତି ଲାଗିଛି। ତ ଏଇ ଯୁକ୍ତିରେ କ'ଣ ହେଇଛି ନା ତାଙ୍କର ଇଂଲଣ୍ଡରେ ବାସ କରୁଥିବା ସେ ଆଫ୍ରିକୀୟମାନଙ୍କ ପରାମର୍ଶ କ୍ରମେ ପୋଲିସ ମାନେ କ'ଣ କରିଛନ୍ତି ନା ମହାତ୍ମା ଗାନ୍ଧୀକୁ ନିଜର ଜିନିଷପତ୍ର ସହକାରେ ଟ୍ରେନ୍ ବାହାରକୁ ଫିଙ୍ଗି ଦେଇଛନ୍ତି। ଏହାର ପ୍ରତିବାଦ ସ୍ୱରୂପ କ'ଣ ହେଲା ନା ଗାନ୍ଧିଜୀଙ୍କ ମନରେ ବିଦ୍ରୋହର ମନୋଭାବ ଆସିଲା। ତ ସେ କ'ଣ କଲେ ନା 1894 ମସିହାରେ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କଲେ। ତ ନେକ୍ସଟ ପଏଣ୍ଟ କ'ଣ ହେଲା ନା 1894 ମସିହାରେ ନାଟାଲ ଭାରତୀୟ କଂଗ୍ରେସ, ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କଲେ। କ'ଣ ପାଇଁ ଅନୁଷ୍ଠାନ ଗଠନ କଲେ ନା ଇଂଲଣ୍ଡ, ଦକ୍ଷିଣ ଆଫ୍ରିକାରେ ବସବାସ କରୁଥିବା ଭାରତୀୟମାନେ ରାଜନୈତିକ ସଚେତନତା ଆଣିବା ପାଇଁ ଏହି ସଂସ୍ଥା ଗଠନ କଲେ। ତ କ'ଣ ପାଇଁ ଗଠନ କଲେ ନା ରାଜନୈତିକ ସଚେତନତା ଆଣିବା ପାଇଁ। ଓକେ। ଏବଂ ସେ କ'ଣ କରୁଥିଲେ ନା ଆଉ ଗୋଟେ କ'ଣ କରୁଥିଲେ ନା ଇଣ୍ଡିଆନ୍ ଓପିନିଅନ୍ ନାମକ ଏକ ସମ୍ବାଦପତ୍ର ମଧ୍ୟ ପ୍ରକାଶିତ କରୁଥିଲେ। ଥିଲା ନା ଇଣ୍ଡିଆନ୍ ଓପିନିଅନ୍ ନାମକ ଏକ ସମ୍ବାଦପତ୍ର। କାହା ଦ୍ୱାରା ଇଣ୍ଡିଆନ୍ ଓପିନିଅନ୍ ପ୍ରକାଶିତ ହୋଇଥିଲା ନା ମହାତ୍ମା ଗାନ୍ଧୀଙ୍କ ଦ୍ୱାରା, ମହାତ୍ମା ଗାନ୍ଧୀଙ୍କ ଦ୍ୱାରା। ହୁଏ। ତ ତାପରେ କ'ଣ ହେଇଛି ନା ବର୍ତ୍ତମାନ ଆସନ୍ତୁ ଯିବା 1906 ମସିହାକୁ। 1906 ମସିହାରେ କ'ଣ ହେଇଛି ନା ଦକ୍ଷିଣ ଆଫ୍ରିକାର ଲୋକମାନଙ୍କ ଇଂରେଜମାନେ ଏକ ଘୃଣ୍ୟ ଆଇନ ପ୍ରଣୟନ କରିଥିଲେ। ତ ସେଇ ଘୃଣ୍ୟ ଆଇନଟି କ'ଣ ଥିଲା ନା ସିଏ କହିଥିଲେ ଭାରତୀୟମାନେ ସର୍ବଦା ନିଜ ସହିତ ଅଙ୍ଗୁଳି ଛାପ ଥିବା ପରିଚୟ ପତ୍ର ବହନ କରିବେ, ନ ବହନ କଲେ କ'ଣ ହେବ ନା ସିଏ ଇଂରେଜମାନଙ୍କ ଦ୍ୱାରା ଛେଚା ଖାଇବେ। ବୁଝିପାରିଲ? ତ 1906 ମସିହାରେ କ'ଣ ହେଇଥିଲା? ଏକ ଆଇନ ପ୍ରଣୟନ ହେଇଥିଲା। ଆଇନରେ କ'ଣ ଥିଲା ନା ଭାରତୀୟମାନେ ସର୍ବଦା ନିଜ ସହିତ ଅଙ୍ଗୁଳି ଛାପ ଥିବା ପରିଚୟ ପ୍ରମାଣପତ୍ର ପରିବହନ କରିବା ଆବଶ୍ୟକ। ତ ଗୋଟେ ମିନିଟ୍ ରୁହନ୍ତୁ। ଓକେ, ତ ୟାର ଫଳାଫଳ ସ୍ୱରୂପ କ'ଣ ହେଇଥିଲା ନା ମହାତ୍ମା ଗାନ୍ଧୀ ପ୍ରଥମ ଥର ପାଇଁ ସତ୍ୟାଗ୍ରହ ଅସ୍ତ୍ରର ପ୍ରୟୋଗ କରିଥିଲେ। ତାର ଫଳାଫଳ କ'ଣ ହେଲା ନା ପ୍ରଥମ ଥର ପାଇଁ ସତ୍ୟାଗ୍ରହ ଅସ୍ତ୍ରର ପ୍ରୟୋଗ। ତ ପିଲାମାନେ, ସତ୍ୟାଗ୍ରହ ମାନେ କ'ଣ? ସତ୍ୟାଗ୍ରହ ମାନେ ସତ୍ୟ ପ୍ରତି ଆଗ୍ରହ, ସତ୍ୟ ପ୍ରତି ଆଗ୍ରହ ଓ ବା ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିବା। ବୁଝିଗଲେ ପିଲାମାନେ? ଏବଂ ମହାତ୍ମା ଗାନ୍ଧୀ କ'ଣ କରୁଥିଲେ? 1906 ସେପ୍ଟେମ୍ବର 11 ତାରିଖରେ, 1906 ସେପ୍ଟେମ୍ବର 11 ତାରିଖରେ କ'ଣ ହେଇଥିଲା ନା ଜୋହାନ୍ସବର୍ଗର ଏମ୍ପାୟାର ଥିଏଟରରେ ଏକ ସାଧାରଣ ସଭାର ଆୟୋଜନ କରାଗଲା। ବୁଝିପାରିଲ? ତ 1906 ସେପ୍ଟେମ୍ବର 11 ତାରିଖରେ କ'ଣ ହେଲା ନା ଜୋହାନ୍ସବର୍ଗର ଏମ୍ପାୟାର ଥିଏଟରରେ ଏକ ସାଧାରଣ ସଭାର ଆୟୋଜନ କରାଗଲା। ତ ଯେତେବେଳେ ଇଂରେଜମାନେ ଜାଣିଲେ ଯେ ଏଠାରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଛି, ତ ସେ କ'ଣ କଲେ ନା ମହାତ୍ମା ଗାନ୍ଧୀଙ୍କୁ ଗିରଫ କରି ଜୋହାନ୍ସବର୍ଗର ସେଇ ଜେଲରେ ରଖାଗଲା। ବୁଝିହେଲା? ଏହାର ଫଳାଫଳ ସ୍ୱରୂପ କ'ଣ ହେଲା? ଫଳାଫଳ କ'ଣ ହେଲା ନା ମହାତ୍ମା ଗାନ୍ଧୀଙ୍କୁ ଗିରଫ କରି ଜୋହାନ୍ସବର୍ଗର ଜେଲରେ ରଖାଗଲା। ବୁଝିପାରୁଛ ପିଲାମାନେ? ତ ବର୍ତ୍ତମାନ ଆଉ କ'ଣ କଲେ? ଆହୁରି ଗୋଟିଏ ପୁଣି ଦକ୍ଷିଣ ଆଫ୍ରିକା ଇଂରେଜମାନଙ୍କ ଦ୍ୱାରା ଆହୁରି ଏକ ଘୃଣ୍ୟ ଆଇନ ପ୍ରଣୟନ କରାଯାଇଥିଲା। ତ ସେ ଆଇନ କ'ଣ ନା 1908 ମସିହାରେ ଦେଶାନ୍ତର ଗମନ ନିଷେଧ ଆଇନ। ତ ସେ କ'ଣ କରୁଥିଲେ? 1908 ମସିହାରେ କ'ଣ ହେଇଥିଲା ନା ଦେଶାନ୍ତର ଗମନ ନିଷେଧ। ତ ଏଇ ଦେଶାନ୍ତର ଗମନ ନିଷେଧ ମାନେ କ'ଣ ନା ସେ ଭାରତୀୟମାନଙ୍କୁ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଦେବା ପାଇଁ ତାଙ୍କର ଅଧିକାର ନଥିଲା। ତ ଏହାର ଫଳାଫଳ ସ୍ୱରୂପ କ'ଣ ହେଲା? ସେଇ 1908 ମସିହା ଅଗଷ୍ଟ ମାସରେ ଭାରତୀୟମାନେ ନାଟାଲ ଅତିକ୍ରମ କରିଥିଲେ ଓ ନାଟାଲ ଅତିକ୍ରମ କରି ଟ୍ରାନ୍ସଭାଲ ଗମନ କରିଥିଲେ। ଏହାର ଫଳରେ କ'ଣ ହେଲା ନା ଏହାର ଫଳରେ ଭାରତୀୟମାନେ ଗିରଫ ହେଲେ। ବୁଝିହେଲା କ'ଣ ହେଲା ନା କ'ଣ ହେଲା ନା ଅଗଷ୍ଟ ମାସରେ ଭାରତୀୟମାନେ ନାଟାଲ ଅତିକ୍ରମ କରି ଟ୍ରାନ୍ସଭାଲ ଗମନ କରିଥିଲେ। ଟ୍ରାନ୍ସଭାଲ ଗମନ କଲେ। ଫଳରେ କ'ଣ ହେଲା ନା ଫଳରେ ମାନେ ଗିରଫ ହେଲେ, ଗିରଫ ହେଲେ। ଏବଂ ଏହିପରି ଭାବରେ ଆହୁରି ଏକ ମଧ୍ୟ ଘୃଣାତ୍ମକ ଆଇନ ପ୍ରଣୟନ କରାଯାଇଥିଲା। କ'ଣ ସେ ଆଇନ ନା, ଏଇ ଆଇନଟି ଦକ୍ଷିଣ ଆଫ୍ରିକାର ଉଚ୍ଚତମ ନ୍ୟାୟାଳୟ ଦ୍ୱାରା ପ୍ରଣୟନ କରାଯାଇଥିଲା। ତ କ'ଣ ସେ ଆଇନ ପ୍ରଣୟନ କରାଗଲା ନା, ଏଇ ଦେଶାନ୍ତର ଗମନ ନିଷେଧ ଆଇନରେ ଆଉ ଗୋଟେ ଅନ୍ୟ ଏକ ଘଟଣା ଘଟିଥିଲା। କ'ଣ ହେଇଥିଲା ନା, ଭାରତୀୟମାନେ ତ ନାଟାଲ ଅତିକ୍ରମ କରି ଟ୍ରାନ୍ସଭାଲ ଗମନ କଲେ ଏବଂ ଯାହାଫଳରେ କି ଭାରତୀୟମାନେ ଗିରଫ ହେଲେ। ଏବଂ 1908 ମସିହା ଅକ୍ଟୋବର ମାସରେ ମହାତ୍ମା ଗାନ୍ଧୀଙ୍କୁ ମଧ୍ୟ ବନ୍ଦୀ କରାଗଲା। କ'ଣ ହେଇଥିଲା ନା, 1908 ଅକ୍ଟୋବର ମାସରେ କ'ଣ ହେଇଥିଲା ନା, ମହାତ୍ମା ଗାନ୍ଧୀଙ୍କୁ ଗିରଫ କରାଗଲା, ଗିରଫ କରାଗଲା। ଫଳରେ କ'ଣ ହେଲା ନା, ଆନ୍ଦୋଳନଟା ପ୍ରଶମିତ ହେବା ବଦଳରେ ଆନ୍ଦୋଳନଟା କ'ଣ ହେଲା ନା, ଅଧିକ ଶକ୍ତିଶାଳୀ ହେଇଗଲା। ଏବଂ ୟାରି ଭିତରେ କ'ଣ ହେଇଛି ନା, 1913 ମସିହାକୁ ଆସଯିବା। 1913 ମାର୍ଚ୍ଚ କ'ଣ, 1913 ମାର୍ଚ୍ଚରେ କ'ଣ ହେଇଥିଲା ନା, ଦକ୍ଷିଣ ଆଫ୍ରିକାର ଉଚ୍ଚତମ ନ୍ୟାୟାଳୟମାନଙ୍କ ଦ୍ୱାରା ଏକ ଆଇନ ପ୍ରଣୟନ କରାଯାଇଥିଲା। ତ ସେ ଆଇନ କ'ଣ ଥିଲା ନା, ଖ୍ରୀଷ୍ଟିଆନ ରୀତି ଅନୁଯାୟୀ ବିବାହ ନ ହୋଇଥିଲେ ଏବଂ ବିବାହ ପଞ୍ଜୀକରଣ ନ ହୋଇଥିଲେ ଭାରତୀୟମାନଙ୍କର ବିବାହକୁ ମାନ୍ୟତା ପ୍ରଦାନ କରାଯିବ ନାହିଁ। ତ 1913 ମାର୍ଚ୍ଚ ମାସରେ କ'ଣ ହେଇଥିଲା ନା, ଦକ୍ଷିଣ ଆଫ୍ରିକାର ଉଚ୍ଚତମ ନ୍ୟାୟାଳୟ ଅନୁସାରେ କ'ଣ ହେଇଥିଲା ନା, ଦକ୍ଷିଣ ଆଫ୍ରିକାର ଉଚ୍ଚତମ ନ୍ୟାୟାଳୟ ଅନୁଯାୟୀ ଖ୍ରୀଷ୍ଟିଆନ ରୀତି ଅନୁଯାୟୀ ବିବାହ ନ ହୋଇଥିଲେ ବା ବିବାହ ପଞ୍ଜୀକରଣ ନ ହୋଇଥିଲେ ବିବାହକୁ, ଭାରତୀୟମାନଙ୍କ ବିବାହକୁ ମାନ୍ୟତା ପ୍ରଦାନ କରାଯାଉ ନଥିଲା। ନ ହୋଇଥିଲେ ଭାରତୀୟ ମାନଙ୍କ ବିବାହକୁ ମାନ୍ୟତା ପ୍ରଦାନ କରାଯାଉ ନଥିଲା। ଏହାର ଫଳରେ କ'ଣ ହେଲା ନା, ଗାନ୍ଧିଜୀ ମଧ୍ୟ ପୁନଃ ଅନ୍ୟ ଆଉ ଅନ୍ୟଥର ସତ୍ୟାଗ୍ରହ ଆନ୍ଦୋଳନ ଆରମ୍ଭ କରିଥିଲେ। ତ ଏହା ଥିଲା, ମନେ ରଖିବ ପିଲାମାନେ, ଏହା ଥିଲା ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କ ଶେଷ ଆନ୍ଦୋଳନ। ଓକେ, ଏଇଠି ନେକ୍ସଟ ପଏଣ୍ଟ ମନେ ରଖିବ, ଗାନ୍ଧିଜୀଙ୍କର ଶେଷ ଆନ୍ଦୋଳନ ଥିଲା। ଓକେ, ଏବଂ ଏହି ସମୟରେ ଦକ୍ଷିଣ ଆଫ୍ରିକାର ଶାସନ ମୁଖ୍ୟ କିଏ ଥିଲେ ନା, ଶାସନ ମୁଖ୍ୟ କିଏ ଥିଲେ ନା, ଜେନେରାଲ ସ୍ମଟ୍ସ। ମନେ ରଖିବ ପିଲାମାନେ। ଓକେ, ବର୍ତ୍ତମାନ କ'ଣ ହେଇଛି ନା, ଏହା ଥିଲା ଗାନ୍ଧୀଙ୍କ ଶେଷ ଆନ୍ଦୋଳନ। ଏହା ପରେ ପରେ କ'ଣ ହେଇଛି ନା, ମହାତ୍ମା ଗାନ୍ଧୀ 1915 ମସିହା ଜାନୁଆରୀ 9 ତାରିଖରେ ଭାରତକୁ ପ୍ରତ୍ୟାବର୍ତ୍ତନ କଲେ। ତା ମାନେ କ'ଣ ହେଇଛି ନା, 1915 ଜାନୁଆରୀ 9 କ'ଣ ହେଲା ନା, ଗାନ୍ଧିଜୀ ଭାରତକୁ ପ୍ରତ୍ୟାବର୍ତ୍ତନ କଲେ। ତ ପିଲାମାନେ ମନେ ରଖିବ, ଗାନ୍ଧିଜୀଙ୍କ ରାଜନୈତିକ ଗୁରୁ ଥିଲା କିଏ? ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ ପିଲାମାନେ। ତ ରାଜନୈତିକ କିଏ ଥିଲେ? କିଏ ଥିଲେ ନା, ଗୋପାଳ କୃଷ୍ଣ ଗୋଖଲେ। ଗୋଖଲେ ମନେ ରଖିବ। ଏବଂ ଗାନ୍ଧିଜୀଙ୍କ ମହାତ୍ମା ଆଖ୍ୟା କିଏ ଦେଇଥିଲେ ନା, ମହାତ୍ମା ଆଖ୍ୟା ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ। ମହାତ୍ମା ଆଖ୍ୟା କିଏ ଦେଇଥିଲେ ନା, ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର। ଓକେ, ତ ଏଇ ଯେଉଁ ମହାତ୍ମା ଆଖ୍ୟା ତାଙ୍କୁ କ'ଣ ପାଇଁ ଦେଇଥିଲେ ନା, ଏଇ ଦକ୍ଷିଣ ଆଫ୍ରିକାରେ ଯେଉଁ ଆନ୍ଦୋଳନ କରିଥିଲେ ସେଥିପାଇଁ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ତାଙ୍କୁ ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ।
ତାପରେ ବର୍ତ୍ତମାନ କ'ଣ ହେଇଛି ନା 1916 ମସିହାରେ ସାବରମତୀ ଆଶ୍ରମ ପ୍ରତିଷ୍ଠା କରାଯାଇଛି। କାହା ଦ୍ୱାରା ନା 1916 ମସିହାରେ ସାବରମତୀ ଆଶ୍ରମ ପ୍ରତିଷ୍ଠା କାହା ଦ୍ୱାରା କରାଯାଇଛି ନା ମହାତ୍ମା ଗାନ୍ଧୀଙ୍କ ଦ୍ୱାରା କରାଯାଇଛି। ଏବଂ ଏହି ସାବରମତୀ ଆଶ୍ରମଟା କେଉଁଠି ନା ଅହମ୍ମଦାବାଦ। ମନେ ରଖିବ, ଅହମ୍ମଦାବାଦ, ଅହମ୍ମଦାବାଦ। ଓକେ, ଏହି ଆଶ୍ରମରେ ଗାନ୍ଧିଜୀ କ'ଣ କରିଥିଲେ ନା ଏହି ଆଶ୍ରମରେ ସତ୍ୟାଗ୍ରହର ପ୍ରସାରିତ କରିଥିଲେ। କ'ଣ କରିଥିଲେ ନା ସତ୍ୟାଗ୍ରହର ପ୍ରସାରିତ କରିଥିଲେ। ସତ୍ୟାଗ୍ରହ ମାନେ କ'ଣ ନା ସତ୍ୟାଗ୍ରହ ମାନେ ସତ୍ୟ ପ୍ରତି ଆଗ୍ରହ ବା ସତ୍ୟ ଅହିଂସା। ଏବଂ କ'ଣ କରିଥିଲେ ନା ସତ୍ୟ ଅହିଂସାର ପ୍ରସାରିତ କରିଥିଲେ। ସତ୍ୟାଗ୍ରହର ପ୍ରସାରିତ ଏବଂ ସତ୍ୟ ଓ ଅହିଂସାର ପ୍ରସାରିତ କରିଥିଲେ। ବୁଝିପାରିଲେ ପିଲାମାନେ? ତ ୟା ଭିତରେ ଯେତେକ ଯେତେକ ସବୁ ପଏଣ୍ଟ ନୋଟ୍ କରିଛ, ତ ସବୁ ପଏଣ୍ଟ ନୋଟ୍ କରିଦେବ ଏବଂ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ଯେ ୟା ପରଠୁ କ'ଣ ଘଟଣା ଘଟିଛି।